ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ମାଲକାନଗିରିରେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ ହୋଇଛନ୍ତି, ଅନ୍ୟ ଜଣେ ଯବାନ ଆହତ ହୋଇଛନ୍ତି। ସେପରି ଯବାନଙ୍କ ଗୁଳିରେ କୁଖ୍ୟାତ ମାଓବାଦୀ ରାକେଶ ସୋଡ଼ିର ମୃତ୍ୟୁ ହୋଇଛି। ଏଓବି ସ୍ପେଶାଲ ଜୋନାଲ କମିଟିର କମାଣ୍ଡର ଥିଲା ସୋଡ଼ି। ଏଥିରେ ବ୍ୟାପକ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମାଲକାନଗିରି ସୋନୁଗୁଡ଼ା ଜଙ୍ଗଲରେ ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ ମଧ୍ୟ ହୋଇଛନ୍ତି। ଶହୀଦ ଯବାନ ହେଲେ ମାଲକାନଗିରିର ଜୟରାମ କବାସୀ। ସେହିପରି ଆହତ ହୋଇଛନ୍ତି ଜଣେ ଯବାନ, ତାଙ୍କ ନାଁ ହେଉଛି ରାମ ଦୁରୁଆ। ଆହତ ରାମଙ୍କୁ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଯବାନଙ୍କ ଗୁଳିରେ ନିହତ ମାଓବାଦୀ ଓ ଜବତ ମାଓ ସାମଗ୍ରୀ ମାଲକାନଗିରିକୁ ନିଆଯାଉଛି। ଏବେ ବି ସୋନୁଗୁଡ଼ା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ। ଜଙ୍ଗଲରେ ମାଓବାଦୀ ଲୁଚିଥିବା ଖବର ପାଇ ପୁଲିସ ଓ ସୁରକ୍ଷାକର୍ମୀ ମିଳିତ ଭାବରେ ଆରମ୍ଭ କରିଥିଲେ କମ୍ବିଂ ଅପରେସନ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ହୋଇଥିଲା ମୁକାବିଲା। ମାଲକାନଗିରି ଏନକାଉଣ୍ଟରରେ କୁଖ୍ୟାତ ମାଓବାଦୀ ରାକେଶ ସୋଡ଼ି ପ୍ରାଣ ହରାଇଛି। ଏଓବି ସ୍ପେଶାଲ ଜୋନାଲ କମିଟିର କମାଣ୍ଡର ଥିଲା ସୋଡ଼ି। କାଲିମେଳା ଆକ୍ସନ ଟିମ୍ର ରାକେଶ ନାଁରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର। ପୋଲିସ ଟିମ୍କୁ ଆକ୍ରମଣ, ବହୁ ବିସ୍ଫୋରଣ ମାମଲାରେ ସମ୍ପୃକ୍ତ ଥିଲା ରାକେଶ। 2008ରେ ଆନ୍ଧ୍ରରେ 16 ଯବାନଙ୍କର ପ୍ରାଣ ନେଇଥିଲା ରାକେଶ। ଜାନିଗୁଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ନେଇଥିଲା 4 ଯବାନଙ୍କ ଜୀବନ। ଖଇରପୁଟ ବଜାରରେ ସବ୍ ଇନ୍ସପେକ୍ଟର ହତ୍ୟା ମାମଲାରେ ଜଡ଼ିତ ଥିଲା। 2007ରେ ମାଲକାନଗିରି ଏମ୍ଭି 79ରେ ବିଏସ୍ଏଫ୍ ଯବାନଙ୍କୁ ଆକ୍ରମଣ କରିଥିଲା। ମାଲକାନଗିରି ଏନକାଉଣ୍ଟର କୁଖ୍ୟାତ ମାଓବାଦୀ ରାକେଶ ସୋଡ଼ି ପ୍ରାଣ ହରାଇଛି। ଏଓବି ସ୍ପେଶାଲ ଜୋନାଲ କମିଟିର କମାଣ୍ଡର ଥିଲା ସୋଡ଼ି। କାଲିମେଳା ଆକ୍ସନ ଟିମ୍ର ରାକେଶ ନାଁରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର। ପୁଲିସ ଟିମ୍କୁ ଆକ୍ରମଣ, ବହୁ ବିସ୍ଫୋରଣ ଘଟଣାରେ ସମ୍ପୃକ୍ତ ଥିଲା। 2008ରେ ଆନ୍ଧ୍ରରେ 16 ଯବାନଙ୍କ ପ୍ରାଣ ନେଇଥିଲା ରାକେଶ। ଜାନିଗୁଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ନେଇଥିଲା 4 ଯବାନଙ୍କ ଜୀବନ। ଖଇରପୁଟ ବଜାରରେ ସବ୍ ଇନ୍ସପେକ୍ଟର ହତ୍ୟା ମାମଲାରେ ଜଡ଼ିତ ଥିଲା। 2007ରେ ମାଲକାନଗିରି ଏମ୍ଭି 79ରେ ବିଏସ୍ଏଫ୍ ଯବାନଙ୍କୁ ଆକ୍ରମଣ କରିଥିଲା। ତ ପୁଲିସକୁ ମିଳିଛି ବହୁତ ବଡ଼ ସଫଳତା। ରାକେଶ ସୋଡ଼ି, ଯିଏକି ଏଓବିର ସ୍ପେଶାଲ ଜୋନାଲ କମିଟି, ଏଓବି ଅର୍ଥାତ୍ ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର, ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର କମାଣ୍ଡର ଥିଲା ସୋଡ଼ି। କାଲିମେଳା ଆକ୍ସନ ଟିମ୍ର ଏହି ରାକେଶ ନାଁରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର। ସେ ଆଜି ପୁଲିସ ସହ ଏନକାଉଣ୍ଟରରେ ପ୍ରାଣ ହରାଇଛି। ତାର ମୃତଦେହକୁ ମାଲକାନଗିରି ଅଣାଯାଉଛି। ଏଥିସହିତ ଅନେକ ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ ଜବତ କରିଛି ପୁଲିସ। ଏବେ ବି କମ୍ବିଂ ଅପରେସନ ସୋନୁଗୁଡ଼ା ଜଙ୍ଗଲରେ ଜାରି ରହିଥିବା ଜଣାପଡ଼ିଛି। ସେପଟେ ଏ ଅପରେସନରେ ଜଣେ ଯବାନ ଶହୀଦ ମଧ୍ୟ ହୋଇଛନ୍ତି, ଆଉ ଜଣେ ଯବାନ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ତାଙ୍କ ଦେହରେ ଗୁଳି ବାଜିଛି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ମାଲକାନଗିରିରେ ପୋଲିସ ମାଓବାଦୀ ଗୁଳି ବିନିମୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଜିପି ବିକେ ଶର୍ମା। ଡିଜିପି କହିଛନ୍ତି କି ଓଡ଼ିଶା ପୋଲିସକୁ ମିଳିଛି ବଡ଼ ସଫଳତା। ଏପର୍ଯ୍ୟନ୍ତ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଥିବା ବେଳେ ଗୋଟିଏ AK-47 ସହ 2 ରାଇଫଲ ଜବତ ହୋଇଛି। ସେପରି ଆହୁରି ଅନେକ ମାଓବାଦୀ ମୃତାହତ ହୋଇଥିବା ସୂଚନା ମିଳୁଛି। ତେବେ ସେମାନଙ୍କ ମୃତଦେହ ଠାବ ପାଇଁ ଜଙ୍ଗଲରେ ଖୋଜା ଚାଲିଛି। ଆକ୍ରମଣ କରିବା ପାଇଁ ଛତିଶଗଡ଼ରୁ ଆସିଥିଲେ ମାଓବାଦୀ। ପରବର୍ତ୍ତୀ ଖବରକୁ ଯିବା। ଚାଷୀଙ୍କ ଆୟ ଦୁଇଗୁଣ କରିବା ପାଇଁ ପାଇଲଟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ 12ଟି ସଂସ୍ଥାର ଗବେଷଣା ରିପୋର୍ଟକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବା ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ଉନ୍ନତମାନର ଜ୍ଞାନକୌଶଳ ପ୍ରୟୋଗ କରି ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 1000 ଚାଷୀଙ୍କୁ ନେଇ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ମାନଦଣ୍ଡ ବୃଦ୍ଧି କିପରି ହେବ ତାହା ଏ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। 5 କୋଟି 20 ଲକ୍ଷ ଟଙ୍କା ଏ ପ୍ରକଳ୍ପ ପାଇଁ ମଞ୍ଜୁର କରାଯାଇଛି। ପଛୁଆ ଜିଲ୍ଲା ଭାବେ ପରିଚିତ ନବରଙ୍ଗପୁର ଜିଲ୍ଲାର ଶିକ୍ଷା, ଅପପୁଷ୍ଟି, ଆର୍ଥିକ ମାନଦଣ୍ଡର ବୃଦ୍ଧିର ସହାୟକ ହେବ। ଲେମନ ଗ୍ରାସ୍, ହଳଦୀ, ସୁଗନ୍ଧ ତୈଳ, ମେଡିସିନାଲ ପ୍ଲାଣ୍ଟ ଉତ୍ପାଦନ ହେବ। ପ୍ରକଳ୍ପ ପାଇଁ 2 ବର୍ଷର ଅବଧି ରଖାଯାଇଛି, କିନ୍ତୁ 8 ମାସ ମଧ୍ୟରେ ଏହାର ଫଳାଫଳ ମିଳିବ ବୋଲି ଗବେଷଣା ସଂସ୍ଥାର ଅଧିକାରୀ କହିଛନ୍ତି।
ତ ଚାଷୀଙ୍କର ଆୟକୁ ବହୁଗୁଣ କରିବା ପାଇଁ ପାଇଲଟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ 12ଟି ସଂସ୍ଥାର ଗବେଷଣା ରିପୋର୍ଟକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବା ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ଉନ୍ନତମାନର ଜ୍ଞାନକୌଶଳ ପ୍ରୟୋଗ କରି ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 1000 ଚାଷୀଙ୍କୁ ନେଇ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ମାନଦଣ୍ଡ ବୃଦ୍ଧି କରାଯିବ। 5 କୋଟି 20 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁ ପାଇଲଟ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚାଷୀଙ୍କର ଆୟକୁ ବହୁଗୁଣ କରିବା ପାଇଁ, ତ କିଭଳି ଭାବରେ କାମ କରିବ ଏହି ପ୍ରକଳ୍ପ ଏବଂ କିଭଳି ଚାଷୀଙ୍କୁ ସହାୟକ ହୋଇପାରିବ?
ନିଶ୍ଚିତ ଭାବରେ ଶକ୍ତି, ଯୋଉ କେନ୍ଦ୍ର ସରକାରଙ୍କର ଯୋଉ 15ଟି ଚାଷୀ ଏବଂ ଚାଷ ଜନିତ ଯୋଉ ରହିଛି ସମସ୍ୟା, ତା ଉପରେ ଯୋଉ କେନ୍ଦ୍ର ସରକାର ଯୋଉ 15ଟି ସଂସ୍ଥା ରହିଛି, ଯୋଉମାନେ ଗବେଷଣା କରିଥାନ୍ତି, ଇତିମଧ୍ୟରେ ସେଇ ଗବେଷଣା ରିପୋର୍ଟକୁ ହିଁ ବାସ୍ତବିକ କ୍ଷେତ୍ରରେ କାର୍ଯ୍ୟ କରାଯିବ। ଏଇ 12ଟି, କ୍ଷମା କରିବେ, 12ଟି ଗବେଷଣା ସଂସ୍ଥାର ରିପୋର୍ଟ ଆଧାରରେ ହିଁ କୃଷି କ୍ଷେତ୍ରରେ କିଭଳି ଗ୍ରାଉଣ୍ଡରେ ତାକୁ କାର୍ଯ୍ୟକାରୀ କରାଯିବ ଏବଂ ସେ ନେଇକି ସେ ପାଇଲଟ ପ୍ରୋଜେକ୍ଟକୁ ମୁଖ୍ୟମନ୍ତ୍ରୀ ଆଜି ଶୁଭାରମ୍ଭ କରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଯୋଉ ନୀତି ଆୟୋଗ ଯୋଉ ଆକାଂକ୍ଷା ଜିଲ୍ଲା, 19ଟି ଆକାଂକ୍ଷା ଜିଲ୍ଲା ଚିହ୍ନଟ କରିଥିଲା, ସେଥିରେ ନବରଙ୍ଗପୁର ଜିଲ୍ଲା ମଧ୍ୟ ରହିଥିଲା। ଏବଂ ନବରଙ୍ଗପୁର ହେଉଛି ଆର୍ଥିକ ଅନଗ୍ରସର ଦୃଷ୍ଟିରୁ ଗୋଟେ ପଛୁଆ ଜିଲ୍ଲା ଏବଂ ଏଠି ନିଶ୍ଚିତ ଅପପୁଷ୍ଟିଠୁ ନେଇକି ତା ଲୋକଙ୍କର ଯୋଉ ଦାରିଦ୍ର୍ୟ ସୀମାରେଖା ତଳେ ଲୋକ ରହୁଛନ୍ତି, ଆର୍ଥିକ ଅନଗ୍ରସର ଭିତରେ ରହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ 1000 ଏଠି 1000 ବେନିଫିସିଆରୀ ଏଠି ଚିହ୍ନଟ କରାଯାଇଛି ଏବଂ ସେମାନେ ହିଁ ଏଇ ଯୋଉ ଅତ୍ୟାଧୁନିକ ଜ୍ଞାନ କୌଶଳକୁ ଆଧାର କରିକି ସେମାନେ ଚାଷ କରିବେ ଏବଂ ଏହାର ପାଇଲଟ ପ୍ରୋଜେକ୍ଟ 1000 ଲୋକଙ୍କୁ ନେଇକି ଆରମ୍ଭ କରାଯାଇଛି ଏବଂ 5 କୋଟି 21 ଲକ୍ଷ ଟଙ୍କା ଏଥିପାଇଁ ବିନିଯୋଗ ହବ। ଏବଂ ଯଦି ଦେଖାଯିବ, କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍ଘାଟନ କରିକି ମଧ୍ୟ କହିଥିଲେ ଯେ ଚାଷୀ ଏବଂ ଚାଷର ଉନ୍ନତି ପାଇଁ ତାଙ୍କ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଏଥିପାଇଁ ସବୁବେଳେ ତାଙ୍କ ସରକାର ନୂଆ ନୂଆ ଯୋଜନା ହାତକୁ ମଧ୍ୟ ନେଇଛି। ଚାଷକୁ ଏକ ଲାଭଜନକ ବ୍ୟବସାୟରେ ପରିଣତ କରିବା ହେଉଛି ସରକାରଙ୍କ ଲକ୍ଷ୍ୟ। ତେଣୁ ଏଇ ଯୋଉ ମଲ୍ଟି ଡାଇମେନସନାଲ ପାଇଲଟ ପ୍ରୋଜେକ୍ଟ ଦ୍ୱାରା ଜିଲ୍ଲାର ଉଦ୍ୟାନ କୃଷି କଥା କୁହାଯାଉ, ମତ୍ସ୍ୟ ଓ ଅନ୍ୟାନ୍ୟ ଜଳଜୀବ ଚାଷ, କୁକୁଡ଼ା ପଶୁପାଳନ, ତାପରେ ଏଇ ଯୋଉ ଲେମନ ଗ୍ରାସ ଆପଣ ଜାଣିଥିବେ ଶକ୍ତି, ସେ ଲେମନ ଗ୍ରାସକୁ ମଧ୍ୟ କହିକି ସେଠି ଚାଷ କରାଯିବ ଏବଂ ସେଥିରୁ ସଙ୍ଗେ ସଙ୍ଗେ ଉତ୍ପାଦନ ମଧ୍ୟ ହବ। ତାକୁ ପ୍ରୋସେସିଂ ହେଇକି ତାକୁ ସୁଗନ୍ଧିତ ତୈଳ ଉତ୍ପାଦନ ଆଦି କ୍ଷେତ୍ରରେ କରାଯିବ ଏବଂ ଏନେଇକି ଡାଇରେକ୍ଟ ସେଠି ଚାଷୀ ଚାଷ କରିବେ ଏବଂ ସେଠୁ ଉତ୍ପାଦନ ହୋଇସାରିବା ପରେ ସେ ଜିନିଷକୁ ସେଠି ପ୍ରଡକ୍ସନ ହବ। ତାକୁ ଅତ୍ୟାଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ସେଠୁ ସିଧାସଳଖ ଉତ୍ପାଦନ କରାଯାଇକି ମାର୍କେଟକୁ ଛଡାଯିବ, ଅର୍ଥାତ୍ ପ୍ରୋସେସିଂ ହେଇକି ମାର୍କେଟକୁ ଛଡାଯିବ। ଯେମିତି ଲେମନ ଗ୍ରାସରୁ ସୁଗନ୍ଧିତ ତୈଳ କଥା କୁହାଯାଉ ଏବଂ ସିଧାସଳଖ ତାଙ୍କର ଯୋଉ ଲକ୍ଷ୍ନୌରୁ ଜଣେ ଆସୋସିଏଟ ଆସିଥିଲେ, ବୈଜ୍ଞାନିକ ଆସିଥିଲେ, ସିଧାସଳଖ ସେ ତାଙ୍କର ଗୋଟେ ପ୍ରୋଜେକ୍ଟ ମଧ୍ୟ ଦେଖେଇଥିଲେ କିଭଳି ଭାବରେ ଲେମନ ଗ୍ରାସରୁ ସୁଗନ୍ଧିତ ତେଲ କଥା କୁହାଯାଉ, ମାଉଥ ୱାଶ କଥା କୁହାଯାଉ, ସାବୁନ କଥା କୁହାଯାଉ, ସାମ୍ପୋ କଥା କୁହାଯାଉ, ଏସବୁ କିଭଳି ଭାବରେ ନ୍ୟାଚୁରାଲି କିଭଳି ଭାବରେ କରାଯିବ ଏବଂ ଏ ସମସ୍ତ ପ୍ରୋଜେକ୍ଟ ହିଁ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେଉଛି। ଏ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କର 15ଟି ବିଭାଗ ସହିତ କେନ୍ଦ୍ର ସରକାରଙ୍କର ଯୋଉ 12ଟି ଗବେଷଣା ଏବଂ ବିକାଶ ସଂସ୍ଥା ସହଯୋଗ କରୁଛନ୍ତି। ସିଏସ୍ଆଇଆର କଥା କୁହାଯାଉ, ଆଇସିଏଆର କଥା କୁହାଯାଉ, ଆଇସିଏମଆର କଥା କୁହାଯାଉ, ଡିପାର୍ଟମେଣ୍ଟ ଅଫ ବାୟୋଟେକ୍ନୋଲୋଜି କଥା କୁହାଯାଉ, ଏସବୁ 12ଟି ସଂସ୍ଥା ଏଥିରେ ସହଯୋଗ କରୁଛନ୍ତି। ମୋଟାମୋଟି ଭାବରେ ଯଦି କୁହାଯିବ, ଏହି କାର୍ଯ୍ୟକ୍ରମ ଜରିଆରେ ଉଚ୍ଚ ଅମଳକ୍ଷମ ଫଳ ଏବଂ ପନିପରିବା ଚାଷ, ଉନ୍ନତ ମାନର ଚାରା ରୋପଣ କରାଯାଇକି ବ୍ୟବସାୟିକ ନର୍ସରୀ ପ୍ରତିଷ୍ଠା, ମକା, କନ୍ଦମୂଳ, ଦେଶୀ ଆଳୁ ଆଦି ପନିପରିବା ଚାଷ କରାଯିବ। ଲେମନ ଗ୍ରାସ ଏବଂ ହଳଦୀ ପରି ସୁଗନ୍ଧିତ ଦ୍ରବ୍ୟ ଓ ଚାଷ ତୈଳ ଉତ୍ପାଦନ, ଅଗରବତୀ କଥା କୁହାଯାଉ, ମଶା ଧୂପ ଆଦି ଦ୍ରବ୍ୟର ଉତ୍ପାଦନ, ଠିକ ସେଭଳି ଶୁଖିଲା ଫୁଲରୁ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ପଦାର୍ଥ ଉତ୍ପାଦନ, ଜୈବ ସାର ଉତ୍ପାଦନ, ମତ୍ସ୍ୟ ଉତ୍ପାଦନ, କିଭଳି ଭାବରେ ଜଳକୁ ସଂରକ୍ଷଣ କରାଯିବ, ଏ ତମାମ ଦିଗ ଉପରେ ହିଁ ଗୁରୁତ୍ୱ ଦିଆଯିବ। ତେବେ ଦେଖିବା କଥା ଯେ
ଯୋଜନା ପ୍ରସ୍ତୁତ କରିଛନ୍ତି ବ୍ୟାପକ ଭାବରେ ସରକାର। ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଯେଉଁ ପାଇଲଟ ପ୍ରକଳ୍ପର ଆଜି ଶୁଭାରମ୍ଭ କରାଯାଇଛି ଚାଷୀମାନଙ୍କର ଆୟର ଦୁଇଗୁଣ କରିବା ପାଇଁ, 1000 ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କ ଉପରେ ଫୋକସ୍ କରାଯାଇକି ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ଯାହାଫଳରେ କି ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମୌଳିକ ସୁବିଧା ଗୁଡ଼ିକର ଯେମିତି ଉନ୍ନତି ହୋଇପାରିବ ଏବଂ ସେମାନଙ୍କ ଆୟ ବୃଦ୍ଧି ପାଇପାରିବ, ସେ ନେଇକି ପ୍ରଥମେ ପରୀକ୍ଷା ନିରୀକ୍ଷା କରାଯିବ ଏବଂ ସେ ପ୍ରକଳ୍ପର ଆଜି ଶୁଭାରମ୍ଭ କରାଯାଇଛି। କୋରାପୁଟ ନନ୍ଦପୁରରେ ଲଜ୍ଜା। ନନ୍ଦପୁର ଅଞ୍ଚଳର ଏକ ଆବାସିକ ବିଦ୍ୟାଳୟରେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟରେ ରୋଷେଇଆଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ରୋଷେଇଆ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଜଣାପଡ଼ିଛି। ଅଭିଯୁକ୍ତ ରୋଷେଇଆ ଏବେ ଫେରାର ଅଛି। ନାବାଳିକା ଜଣକ ଏବେ ଗର୍ଭବତୀ ଅଛନ୍ତି। ଘଟଣା ପ୍ରଘଟ ହେବା ପରେ ଛାତ୍ର ଶିକ୍ଷୟିତ୍ରୀମାନେ ପୀଡ଼ିତା ଛାତ୍ରୀଙ୍କୁ ପାଠ ପଢ଼ିବାକୁ ବାରଣ କରିବା ସହ ଘରେ ଛାଡ଼ି ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ରୋଷେୟା ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ଶକ୍ତିଶାଳୀ କହିପାରିବା, ରୋଷେୟା ଯିଏ ଥିଲେ ସେ ବର୍ତ୍ତମାନ ଫେରାର ଅଛନ୍ତି। କିନ୍ତୁ ଜିଲ୍ଲାପାଳ ପ୍ରତିଶ୍ରୁତି କାଲି ଯେତେବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ PITDA inquiry ପାଇଁ ଯାଇଥିଲେ, ସେତେବେଳେ ଜିଲ୍ଲାପାଳଙ୍କ ପାଖରେ ଆସି ରିପୋର୍ଟ ଦେଇଥିଲେ ଏବଂ ସେ ଫେରାର ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହବ ବୋଲି କହିଛନ୍ତି।
ପୀଡ଼ିତା ଛାତ୍ରୀ ଏବେ କେଉଁଠି ଅଛନ୍ତି ଏବଂ ତାଙ୍କର ପରୀକ୍ଷା କରାଗଲାଣି କି?
ପୀଡ଼ିତା ଛାତ୍ରୀ ବର୍ତ୍ତମାନ ତାଙ୍କ ଘର ଦଶମନ୍ତପୁରରେ ଥିଲେ, କିନ୍ତୁ ବର୍ତ୍ତମାନ ତା କେସ୍ କୌଣସି ଥାନାରେ ମାମଲା ହେଇନଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡିଛି, ସୂଚନା ଆସୁଛି, ନନ୍ଦପୁର ଥାନାରେ କେସ୍ ଦାୟର ପରେ ଡାକ୍ତରୀ ମାଇନା ପାଇଁ କୋରାପୁଟ ମେଡିକାଲ ନିଆଯିବ। ତାପରେ ତା ନେକ୍ସଟ ପର୍ଯ୍ୟାୟ ଯୋଉଟା ଅଛି, ତା ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କରାହବ।
ଏ ଘଟଣା ପରେ ସ୍କୁଲରେ କିଭଳି ଭାବରେ ରହିଛି ପରିବେଶ?
ଯାହା ହେଲେ ବି ଛୋଟିଆ ଛୋଟିଆ ପିଲାମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ରହିଛି। ତାପରେ ଯୋଉ ଆମର ରୋଷେଇଆ ସବୁ ରହୁଛନ୍ତି, ତାଙ୍କମାନଙ୍କ ଭିତରେ ବି ଗୋଟେ ଭୟର ବାତାବରଣ ଖେଳିଛି। ଶକ୍ତି ସାର୍।
ସ୍କୁଲରେ ପାଠ ପଢୁଥିବା ଅନ୍ୟ ଛାତ୍ରଛାତ୍ରୀଙ୍କର ଅଭିଭାବକ ବା ସେମାନଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି ବା ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଆସୁଛି କି? ଏମିତି ଘଟଣା ଘଟିଗଲା, ରୋଷେୟା ଜଣେ ଛାତ୍ରୀଙ୍କ ସହିତ ଏଭଳି ଦୁଷ୍କର୍ମ କଲା, କିନ୍ତୁ ସ୍କୁଲରେ ଅନ୍ୟମାନେ କେମିତି ଜାଣିପାରିଲେ ନାହିଁ? ଏ ସମ୍ପର୍କରେ କ'ଣ କହୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ?
ସେମାନେ ତ ସବୁ ଘଣ୍ଟ ଘୋଡେଇବାକୁ ଚେଷ୍ଟା କରୁଛନ୍ତି। ଆମେ କାଲି ଯାହା ଶିଖେଇଥିଲୁ ପଚାରି ବୁଝୁଥିଲି, ସେମାନେ ତ କହୁଥିଲେ ଆମେ ଏ ବିଷୟରେ କିଛି ଜାଣିନୁ। ତାପରେ ଯେତେବେଳେ ଇଏ କଲୁ, ଆମେ ମାନେ ଘଣ୍ଟ ଘୋଡେଇବାକୁ ଚେଷ୍ଟା କରୁଛନ୍ତି, ଯେମିତି ଏ କେସଟା ତାଙ୍କ ଆଡକୁ ନ ଯାଇ ସେଇଟା ପ୍ରତି ସେ ଘଣ୍ଟ ଘୋଡଉଛନ୍ତି ବାର ବାର।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ସୌମ୍ୟ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଅଭିଯୁକ୍ତ ରୋଷେୟାକୁ ଗିରଫ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି ଏବଂ ସେପଟେ ନନ୍ଦପୁରରେ ଏନେଇ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି ପୀଡ଼ିତାଙ୍କ ପରିବାର ପକ୍ଷରୁ।